ରାଜ୍ୟରେ ତ୍ୱରାନ୍ୱିତ ହେଲା ଖଣି ନିଲାମ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ 7ଟି ଖଣି ନିଲାମ ବିଜ୍ଞପ୍ତି ପରେ ଦ୍ୱିତୀୟ ପର୍ଯ୍ୟାୟରେ 10ଟି ବୃହତ୍ ଖଣି ନିଲାମ ପାଇଁ ପ୍ରକାଶ ପାଇଛି ସରକାରୀ ବିଜ୍ଞପ୍ତି। ଶିଳ୍ପ ବିଶେଷଜ୍ଞ, ଅର୍ଥନୀତିଜ୍ଞଙ୍କ ମତରେ ପର୍ଯ୍ୟାୟକ୍ରମେ ଖଣି ନିଲାମ ଯୋଗୁଁ ରାଜ୍ୟରେ କଞ୍ଚାମାଲର ସଙ୍କଟ ଦୂର ହେବା ସହିତ ରାଜସ୍ୱ ମଧ୍ୟ ବୃଦ୍ଧି ପାଇବ।
ଶେଷ ହେଲା ଅପେକ୍ଷା। ଧାର୍ଯ୍ୟ ସମୟଠାରୁ ସାମାନ୍ୟ ବିଳମ୍ବ ହେଲେ ବି ରାଜ୍ୟ ସରକାର ଆଉ 10ଟି ବୃହତ୍ ଖଣି ନିଲାମ ପାଇଁ ପ୍ରକାଶ କରିଛନ୍ତି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁସାରେ 10ଟି ବୃହତ୍ ଖଣି ଭିତରେ ରହିଛି 7ଟି ଲୁହାପଥର ଏବଂ 3ଟି ଲୁହାପଥର ଓ ମାଙ୍ଗାନିଜ। ନଭେମ୍ବର 18 ରହିଛି ନିଲାମରେ ଭାଗ ନେବା ଆବେଦନର ଶେଷ ତାରିଖ। ଇଲେକ୍ଟ୍ରୋନିକ୍ସ ପଦ୍ଧତିରେ ହେବ ନିଲାମ ପ୍ରକ୍ରିୟା। ତେବେ ଠାକୁରାଣୀ ଲୁହାପଥର ଖଣି, ଜରିବାହାଲ ଲୁହାପଥର ଖଣି, ରୋଇଡ଼ା 2 ଲୁହାପଥର ଖଣି, ନାରାୟଣପୋଷି ଲୁହା ମାଙ୍ଗାନିଜ ଖଣି ଓ ଗଣୁଆ ଲୁହାପଥର ଖଣିର ନିଲାମ ପ୍ରକ୍ରିୟାକୁ ସଂରକ୍ଷିତ ରଖାଯାଇଛି। 2020 ମାର୍ଚ୍ଚ ଶେଷ ସୁଦ୍ଧା ରାଜ୍ୟର ପ୍ରାୟ 42ଟି ଖଣିର ଅବଧି ସରୁଥିବାରୁ ତା ପୂର୍ବରୁ ପୁରା ପ୍ରକ୍ରିୟା ଠିକ୍ ସମୟରେ ସାରିବାକୁ ଲକ୍ଷ୍ୟ ରଖିଛି ଖଣି ବିଭାଗ। ଡିସେମ୍ବର ସୁଦ୍ଧା ପ୍ରାୟ 53ଟି ବୃହତ ଓ ଲଘୁ ଖଣିର ନିଲାମ ଶେଷ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା କହିଛି ବିଭାଗ।
ଆମେ ଚାହୁଁଛୁ ଯେ ଆମର ଅକ୍ସନ୍ ପ୍ରୋସେସ୍ ଆମେ ସାରିକିରି ନୂଆ ଯିଏ LOI holder ହେବେ, ସେମାନଙ୍କୁ ଆମେ ଡିସେମ୍ବର ଶେଷ ସୁଦ୍ଧା ଯଦି LOI issue କରିପାରିବୁ, ତାପରେ ସେମାନେ ତା ଯେଉଁ ଷ୍ଟାଚ୍ୟୁଟୋରୀ କ୍ଲିୟରାନ୍ସେସ୍ ଅଛି, ସେ ଷ୍ଟାଚ୍ୟୁଟୋରୀ କ୍ଲିୟରାନ୍ସେସ୍ ଆଣି ତାପରେ 1 ଏପ୍ରିଲରୁ ସେମାନେ ତାଙ୍କର କାମ ଆରମ୍ଭ କରିପାରିବେ।
ଶିଳ୍ପ ବିଶେଷଜ୍ଞଙ୍କ ମତରେ 2020 ମାର୍ଚ୍ଚରେ ସଂଖ୍ୟାଧିକ ଖଣିର ନିଲାମ ଅବଧି ସରୁଥିବାରୁ ତା ପୂର୍ବରୁ କଞ୍ଚାମାଲର ସଙ୍କଟ ସମ୍ଭାବନା ରହିଛି। ପର୍ଯ୍ୟାୟକ୍ରମେ ଖଣି ନିଲାମ ଏଭଳି ସଙ୍କଟକୁ ଦୂର କରିପାରିବ। ଅର୍ଥନୀତିଜ୍ଞଙ୍କ ମତରେ ପର୍ଯ୍ୟାୟକ୍ରମେ ନିଲାମ କାରଣରୁ ରାଜ୍ୟକୁ ଅଧିକ ରାଜସ୍ୱ ମିଳିବା ନିଶ୍ଚିତ।
10ଟା ଖଣି ଯେଉଁ ଏବେ ଅକ୍ସନକୁ ଯାଉଛି, ସେ ଖଣି ଯାକ ଚଳନ୍ତ ଖଣି ଅଧିକାଂଶ। ସୋ ତାର ପ୍ରଡକ୍ସନ୍ ଯଦି ମାର୍ଚ୍ଚ ସୁଦ୍ଧା ଆଉଥରେ ଆରମ୍ଭ ଆସିଯିବ, ଯେଉଁଟା ଯଦି ବ୍ୟାକଲଗ୍ ରହିଲେ ବି ସେଇଟା ଏଇ ଖଣିରୁ ମେକଅପ୍ ହେଇଯିବ।
କେମିତି ଅକ୍ସନ୍ ଯଥାଶୀଘ୍ର ହେଇପାରିବ, ଯେଉଁ ପ୍ରକ୍ରିୟା ସ୍ୱଚ୍ଛତା ପ୍ରକ୍ରିୟାରେ ଯେଉଁଭଳି ନୀତି ହେଇଛି ସେଇ ନୀତି ଅନୁସାରେ ସେଥିପାଇଁ ଗୋଟିଏ ଯେଉଁ ପଦକ୍ଷେପ ମାନେ ତ୍ୱରାନ୍ୱିତ ହେବା ଦରକାର ହେଲେ ଏଇଟା ରାଜ୍ୟର ଅର୍ଥନୈତିକ ସ୍ୱାର୍ଥକୁ ସୁରକ୍ଷା ଦେଇପାରିବ।
ଲିଜ୍ ଖଣିର ଖନନ ଅଞ୍ଚଳକୁ 10 ବର୍ଗ କିଲୋମିଟରରୁ 58 ବର୍ଗ କିଲୋମିଟର କରିବାକୁ ରାଜ୍ୟ ସରକାରଙ୍କ ଆବେଦନକୁ କେନ୍ଦ୍ରୀୟ ମଞ୍ଜୁରୀ ମିଳିଛି। ଏହା ମଧ୍ୟ ରାଜ୍ୟକୁ ଖଣି ଆୟରୁ ଅଧିକ ସୁଯୋଗ ଦେବ। ଭୁବନେଶ୍ୱର କ୍ୟାମେରା ପର୍ସନ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।